ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶିବାନୀ ର ଦୁନିଆ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଭେଣ୍ଡି ଆଳୁ ଭଜା, ଟିକେ ଚଟପଟା ଟାଇପ୍ର। ସେଥିପାଇଁ ମୁଁ 250 ଗ୍ରାମର ଭେଣ୍ଡି, 4ଟି ଆଳୁକୁ ଚୋପା ଛଡ଼େଇ ଧୋଇ ଭଲ ଭାବରେ ରଖିନେଇଛି। ପ୍ରଥମେ ଭେଣ୍ଡିକୁ ଲମ୍ବା ଲମ୍ବା କରି କାଟି ନେବା। ଦେଖନ୍ତୁ, ମୁଁ ଏଠି ଯେପରି କାଟିଛି, ଆପଣମାନେ ସେହିପରି କାଟି ରଖିବେ। ଆଳୁ ଗୁଡ଼ିକ ମଧ୍ୟ ଲମ୍ବା ଲମ୍ବା କରି କାଟି ରଖିବା। ନେଇଯାଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜର ଗୋଟେ ଫାଳକୁ ଲମ୍ବା ଲମ୍ବା କରି କାଟି ରଖିଛି, ଗୋଟେ ଫାଳକୁ ସ୍କୋୟାର ପିସେସ୍ରେ କାଟି ରଖିଛି। କିଛି ରସୁଣ ଓ କଞ୍ଚା ଲଙ୍କାକୁ ରଖିଛି ଓ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଲମ୍ବା ଲମ୍ବା କରି କାଟି ରଖିଛି। ଗୋଟେ କଢ଼େଇରେ 2ରୁ 3 ଚାମଚ ସୋରିଷ ତେଲ ଦେଇନେବା। ଭଜାଟି ସୋରିଷ ତେଲରେ ଭାଜିବା ଦ୍ୱାରା ବହୁତ ଭଲ ଆସିଥାଏ। ତେଲଟି ଗରମ ହୋଇ ଆସିଲେ ସେଥିରେ ଗୋଟେ ଶୁଖିଲା ଲଙ୍କାକୁ ପକାଇ ନେଇଛି। ତାପରେ ପଞ୍ଚ ଫୁଟଣକୁ ଦେଇ ନେଇଛି। ଫୁଟଣ ଭଲ ଭାବରେ ଫୁଟିଗଲେ ସେଥିରେ ରସୁଣ ଓ କଞ୍ଚା ଲଙ୍କାକୁ ଦେଇଦେବା। ରସୁଣ ଓ କଞ୍ଚା ଲଙ୍କା ହାଲକା ଭାଜି ହୋଇସାରିବା ପରେ ସେଥିରେ କାଟି ରଖିଥିବା ପିଆଜ ସବୁକୁ ଦେଇନେବା। ଏସବୁକୁ ଭଲ ଭାବରେ ଭାଜି ହୋଇସାରିବା ପରେ କାଟି ରଖିଥିବା ଭେଣ୍ଡି ଓ ଆଳୁକୁ ସେଥିରେ ଆଡ଼୍ କରିଦେବା। ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ଭଜାଟିକୁ ଗୋଳେଇ ନେବା। ଭଜାଟିକୁ ଭଲ ଭାବରେ ଗୋଳେଇ ସାରିବା ପରେ ଭଜାଟିକୁ ଆମେ କଭର୍ କରିକି ରଖିନେବା। କଭର୍ଟିକୁ କାଢ଼ି ମଝିରେ ମଝିରେ ଆମେ ଭଜାଟିକୁ ଗୋଳେଇ ନେଉଥିବା। ଦେଖନ୍ତୁ, ଭଜାଟି ଏଠି 50ରୁ 60% କୁକ୍ ହୋଇସାରିଲାଣି। ଏହି ସମୟରେ ଆମେ କାଟି ରଖିଥିବା ଟମାଟୋ ଗୁଡ଼ିକୁ ଦେଇଦେବା। ଟମାଟୋକୁ ଦେଇନେବା ପରେ ଭଜାଟିକୁ ଆଉ ଥରେ ଭଲ ଭାବରେ ଗୋଳାଇ ନେବା। ଭଲ ଭାବରେ ଗୋଳାଇ ନେଇ ଭଜାଟିକୁ ଆଉ ଥରେ ଭାଜି ହେବା ପାଇଁ କଭର୍ କରିକି ଛାଡ଼ିଦେବା। କଭରକୁ କାଢ଼ି ଆଉ ଥରେ ଭଜାଟିକୁ ମୁଁ ଗୋଳାଇ ନେଇଛି। ଦେଖନ୍ତୁ, ଭଜାଟି ଏଠି 80% ହୋଇସାରିଲାଣି। ଆଉ 20% ପାଇଁ ଭଜାଟିକୁ କଭର୍ କରିବାନି। ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖି ଭଜାଟିକୁ ଭାଜି ନେବା। ଦେଖନ୍ତୁ, ଭେଣ୍ଡି ଆଳୁ ଚଟପଟା ଭଜାଟି ରେଡ଼ି ହୋଇଯାଇଛି। ଏହାକୁ ଆମେ ଭାତ ସହିତ କିମ୍ବା ରୁଟି ସହିତ ମଧ୍ୟ ଖାଇପାରିବା। ମାନେ ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ